ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ହୋଇଥିବା ନିର୍ବାଚନୀ ହିଂସା ଏବଂ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଘଟଣାରେ ଜୋରଦାର ଗିରଫଦାରୀ କରାଯାଇଛି। ଗୁରୁତର ସାମ୍ବାଦିକଙ୍କ ଚିକିତ୍ସା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ସେପଟେ ଘଟଣାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ କଡ଼ା କାଉଣ୍ଟର କରି ବିଜେଡି କହିଛି କି ନିଶ୍ଚିତ ପରାଜୟ ଜାଣିସାରିବା ପରେ ଗ୍ରାଉଣ୍ଡରେ ବିଜେପି ହିଂସାକାଣ୍ଡ ଘଟାଇ ଅନ୍ୟକୁ ଦୋଷ ଦେଉଛି।
ନିର୍ବାଚନୀ ହିଂସା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଯାଜପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। 10 ଜଣଙ୍କୁ ଗିରଫ, 30ରୁ ଅଧିକ ଅଟକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ହୋଇଥିବା ନିର୍ବାଚନ ହିଂସା ଏବଂ ସାମ୍ବାଦିକଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜଣେ ମହିଳାଙ୍କ ସହ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଞ୍ଝାରପୁର ପୋଲିସ। ସେହିପରି 30ରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ଗାଁରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ କେବେ ଛଡ଼ାଯିବନି ବୋଲି କହିଛନ୍ତି ଯାଜପୁର ଏସ୍ପି। ଆକ୍ରମଣରେ ଗୁରୁତର ହୋଇଥିବା ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର ଗୁଲସନ ନୱାଜ ଅଲି ଖାନଙ୍କ ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାରି ରହିଛି। ଏଭଳି କାଣ୍ଡ ଘଟାଇଥିବା ଅପରାଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉ ବିଞ୍ଝାରପୁରରେ ଯୋଉ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆ ହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ କରାଯାଉଛି।
ଏହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ହୋଇନପାରେ। ଏ ଦିଗରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେ ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବେ ନିଆଯିବା ଦରକାର।
ସେପଟେ ନିର୍ବାଚନ ହିଂସା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିରୋଧୀଙ୍କ ଟାର୍ଗେଟରେ ଏବେ ରାଜ୍ୟ ସରକାର। ମୁଖ୍ୟ ବିରୋଧୀ ବିଜେପି କହିଛି, ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ଗଞ୍ଜାମ ଜିଲ୍ଲାରେ ବାତାବରଣ ସବୁଠୁ ଅଧିକ ଅଶାନ୍ତ ହେବା ସହ ଅଧିକ ହିଂସାକାଣ୍ଡ ହୋଇଛି। ସେହିପରି ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ପ୍ରମୁଖ ଅଭିଯୁକ୍ତମାନଙ୍କୁ ଖସାଇ ଦେବା ପାଇଁ ଗଳାବାଟ ତିଆରି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନ ସମୟରେ ସରକାରୀ ଦଳର କର୍ମୀ ହିଁ ହିଂସା କରୁଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆ ନଗଲେ ନିର୍ବାଚନ ପରେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ନିର୍ବାଚନ ହିଂସା ଏବଂ ଯାଜପୁରରେ ସାମ୍ବାଦିକ ଉପରେ ହୋଇଥିବା ଆକ୍ରମଣକୁ ଦଳ ତୀବ୍ର ନିନ୍ଦା କରୁଛି। ଯାଜପୁର ମାମଲାରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ତିନୋଟି ପର୍ଯ୍ୟାୟ ପରେ ବିଜେପି ଜାଣିସାରିଲାଣି ଯେ ପଞ୍ଚାୟତ ନିର୍ବାଚନରେ ତାର ଶୋଚନୀୟ ପରାଜୟ ହେବ, ତେଣୁ ହିଂସା ଭିଆଇ ଓଲଟା ଅଭିଯୋଗ କରୁଛି। ବିହାର ଆଉ ୟୁପି ଭଳି ଓଡ଼ିଶାରେ ମଧ୍ୟ ଭୟର ବାତାବରଣ ସୃଷ୍ଟି କରିବାକୁ ବିଜେପି ପ୍ରୟାସ କରୁଥିବା କହିଛି ବିଜେଡି।
ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ, ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ା ଯାଉଛି।
ନିରୀହ ଲୋକ ମାଡ଼ ଖାଇଲେ, ଲେଡି ସରପଞ୍ଚ ମାଡ଼ ଖାଇଲେ, ସାମ୍ବାଦିକ ମାଡ଼ ଖାଇଲେ, ସମସ୍ତେ ଖାଉଛନ୍ତି, କିଛି ନାହିଁ। ଆଇନ ଶୃଙ୍ଖଳା ଗୋଟେ ଲୋପ ପାଇଗଲାଣି। ନବୀନ ବାବୁ, କଡ଼ାକଡ଼ି କର। ଇଲେକ୍ସନ ପରେ ବିରାଟ ଆନ୍ଦୋଳନ ହବ ଆଇନ ଶୃଙ୍ଖଳା ଉପରେ।
ବ୍ୟକ୍ତିଗତ ଭାବେ ଏବଂ ଦଳ ତରଫରୁ ବିଜୁ ଜନତା ଦଳ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା ବିଞ୍ଝାରପୁରରେ, ତାକୁ ତୀବ୍ର ନିନ୍ଦା ଆମେ କରୁଛୁ। ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି।
ତୃତୀୟ ପର୍ଯ୍ୟାୟ ଭୋଟିଂ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ହିଂସାକାଣ୍ଡ। ତେବେ ଯାଜପୁର ଜିଲ୍ଲାର ବନମାଳୀପୁର ଗାଁରେ ବୁଥ ଜବରଦଖଲକାରୀ Argus TV reporter, Kalinga TV reporter ଏବଂ କନକ ଟିଭିର ରିପୋର୍ଟରଙ୍କ ପ୍ରବଳ ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏହାସହ କ୍ୟାମେରା ଏବଂ ଗାଡ଼ି ବି ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ଚାରିଆଡ଼େ ତୀବ୍ର ପ୍ରତିବାଦ ସୃଷ୍ଟି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ଅଜାସ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।